भारत माता की जय! भारत माता की जय! भारत माता की जय! ସହିଦ ଯବାନ ସହିଦ ଯବାନ ସହିଦ ଯବାନ ସହିଦ ଯବାନ ସହିଦ ଯବାନ! ବ୍ଲାକ୍ ଡେ ପାଳନ କର! ବ୍ଲାକ୍ ଡେ ପାଳନ କର! ବ୍ଲାକ୍ ଡେ ପାଳନ କର! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଜୟ ହିନ୍ଦ!
ଆଜକୁ ଠିକ୍ 4 ବର୍ଷ ତଳେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆମ ଦେଶର 40 ଜଣ ଯବାନ ସହିଦ ହେଇଥିଲେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମେ ଆଜି ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ ଏବଂ ଏହି ଦିନକୁ ବ୍ଲାକ୍ ଡେ ହିସାବରେ ପାଳନ କରାଯାଉଛି। ଆମ ବୀର ଯବାନଙ୍କୁ ଆମେ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
40 ଜଣ ସହିଦ ଯବାନ ଏଇ ଫେବୃଆରୀ 14ରେ ସହିଦ ହେଇଥିଲେ। ସେବେଠୁ ଆମେ ଫେବୃଆରୀ 14କୁ ସହିଦ ଯବାନ ବ୍ଲାକ୍ ଡେ ହିସାବରେ ପାଳନ କରୁଛୁ। ଆଜି ସେମାନଙ୍କ ପାଇଁ ଆମର ହ୍ୟୁମାନ କେୟାର ଫାଉଣ୍ଡେସନର ସମସ୍ତେ ମେମ୍ବର ଆସି ମିଶି ଆମେ ତାଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ। ନୀଳକଣ୍ଠେଶ୍ୱର ମନ୍ଦିର ମାର୍କୋଣା ଠାରୁ ଆମେ ଶୋଭାଯାତ୍ରା ଆରମ୍ଭ କରି ଷ୍ଟେସନ ବଜାର ପର୍ଯ୍ୟନ୍ତ ଆମେ ଶୋଭାଯାତ୍ରା କରିଥିଲୁ ସହିଦ ଯବାନଙ୍କ ପାଇଁ। ସହିଦ ଯବାନ ଅମର ରହେ।
ସହିଦ ଯବାନ ଅମର ରହେ! ସହିଦ ଯବାନ ଅମର ରହେ! ବ୍ଲାକ୍ ଡେ ପାଳନ କର! ବ୍ଲାକ୍ ଡେ ପାଳନ କର! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଆଜି ଏଇ ବ୍ଲାକ୍ ଡେ ସମଗ୍ର ଭାରତବାସୀଙ୍କ ପାଇଁ ଏକ ଦୁଃଖଦୀୟ ଦିନ, ଯେଉଁଦିନ କି ଆମର ବୀର ସନ୍ତାନ ଭାରତ ପୁତ୍ରମାନେ ଯେଉଁ ସହିଦ ହେଇଲେ, ତାଙ୍କୁ ମନେ ପକାଇବା ପାଇଁ ଆଜି ଆମେ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଅଛୁ ଏଇ ମାର୍କୋଣା ହ୍ୟୁମାନ କେୟାର ତରଫରୁ। ନୀଳକଣ୍ଠ ମନ୍ଦିରଠୁ ବାହାରି ଆମେ ମାର୍କୋଣାର ସମସ୍ତ ବଜାରରୁ ଷ୍ଟେସନ ବଜାର ପର୍ଯ୍ୟନ୍ତ ଗଲୁ।